ମାଡ଼ି ଆସୁଛି ମୋନ୍ଥା। କେଉଁ ବାଟରେ ଯିବ, କେଉଁଠି ପିଟି ହେବ? ଆସିଲା ସାଇକ୍ଲୋନ ଲ୍ୟାଣ୍ଡଫଲର ସ୍ପଟ। ଆନ୍ଧ୍ରକୁ ହିଟ୍ କରିବ, ଓଡ଼ିଶାରେ ପ୍ରଭାବ ଝାଡ଼ିବ। 27ରେ ହେବ ସାଇକ୍ଲୋନ, 28ରେ ଲ୍ୟାଣ୍ଡଫଲ। ସମୁଦ୍ରରୁ ବଳ ଗୋଟାଇ ଭୀଷଣ ରୂପ ଧାରଣ କରିବ ମୋନ୍ଥା। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିବ। ଏବେ ବଙ୍ଗୋପସାଗରରେ ସକ୍ରିୟ ଅବପାତ ବାତ୍ୟା ପାଇଁ ତାକତ ଭରୁଛି, ଅର୍ଥାତ୍ ଆକାର ଧାରଣ କରୁଛି, ଶକ୍ତି ଜୁଟାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବାନୁମାନ କରିଛି, ଡିପ୍ରେସନ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ହେବ ଡିପ୍ ଡିପ୍ରେସନ। 27 ତାରିଖରେ ସୃଷ୍ଟି ହେବ ସାଇକ୍ଲୋନ ମୋନ୍ଥା। କେଉଁ ବାଟ ଦେଇ ଯିବ, କେଉଁଠି ମାଡ଼ ହେବ? ଇଏ ହେଉଛି ମୋନ୍ଥାର ଗତିପଥ, ଯାହା ଆନ୍ଧ୍ର ଉପକୂଳକୁ ମୁହାଁଇବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ବାତ୍ୟା ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗ।